ଦୁଆରେ ବାଟ ଚାଲୁ ଚାଲୁ ହେଇଛି ପାଦ ମାଟି। ଏ ଜନମ ଏ ମରଣ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି ଅଭିମାନ, କିଛି ଦେଇନାହଁ ବୋଲି କରିବି ଅଭିମାନ। ତୁମ ପାଇଁ ଜୀବନ ଦେଇଅଛ ସଚେତନ, ତୁମ ପାଇଁ ଜୀବନ ଦେଇଅଛ ସଚେତନ, କିଛି ଦେଇନାହଁ ବୋଲି କରିବି ଅଭିମାନ, କିଛି ଦେଇନାହଁ ବୋଲି କରିବି ଅଭିମାନ। ତୁମରି ଦୁଆରେ ବାଟ ଚାଲିବାକୁ ଦେଇଛ ପାଦ ମାଟି, ଗଣ୍ଡେ ଖାଇବାକୁ ଗଣ୍ଡେ ବଞ୍ଚିବା ପାଇଁ ଦେଇଛ ମଢ଼ା ମାଟି। ଏ ଜନମ ଏ ମରଣ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି
ଚାଲିବାକୁ ଶକ୍ତି ନାହିଁ। ହସ୍ତପାଦ ମୋର ଦେଉଛି ଯନ୍ତ୍ରଣା, କ୍ଷତ ବିକ୍ଷତରେ ସଦା ସର୍ବଦା ଝରୁଛି ରୁଧିର। ପୂଜା ମାଂସ ଦୁର୍ଗନ୍ଧେ, ପୂଜା ମାଂସ ଦୁର୍ଗନ୍ଧେ ଶ୍ୱାସ ରୁଦ୍ଧ ହୋଇଯାଏ ମୋର। ହେ ଶିବ, ହେ ଶଙ୍କର, ତୁମେ କଣ ନିଷ୍ଠୁର ଠାକୁରେ? ତୁମେ କଣ ପାଷାଣ? ଦୁଃଖୀ ଜନକ ଡାକ କଣ ପଡୁନି ତୁମରି କର୍ଣ୍ଣରେ ଠାକୁରେ? ପଡୁନି ତୁମରି କର୍ଣ୍ଣରେ? ମତେ ଜନ୍ମ ଦେବା ପାଇଁ ମୋ ପିତା ମୋ ମାତା ତୁମ ପାଶେ କରିଥିଲେ ଭକ୍ତି, କରିଥିଲେ ପୂଜା ଆରାଧନା। ମୁଁ ମଧ୍ୟ ପିଲାଟି ଦିନରୁ ନିତ୍ୟ ସେବା କରି ଆସିଛି ବିଶ୍ୱାସରେ ତୁମରି ପୟର ଠାକୁରେ, ବିଶ୍ୱାସରେ ତୁମରି ପୟର। ତା ପ୍ରତିଦାନେ ତୁମେ କଣ ଦେଲ ଠାକୁରେ? କଣ ଦେଲ ତୁମେ? ଏଇ ଦୁଃଖ, ଏଇ ନିର୍ଯାତନା, ଏଇ ଶାସ୍ତି। ଏଇ ଦେଖ, ଦେଖ ଠାକୁରେ, ଦେଖ, ମୋ ହସ୍ତରେ ଅଙ୍ଗୁଠି ନାହିଁ ଠାକୁରେ। ମୋ ପାଦରେ ବି ଅଙ୍ଗୁଠି ନାହିଁ।
ଠାକୁରେ, କିପରି ଆସିବି ନିତ୍ୟ ଆରାଧନା କରିବା ପାଇଁ ତୁମରି ଏଇ ଦେଉଳକୁ? କୁହ ଠାକୁରେ, କୁହ।
ସବୁଥିରୁ ବଞ୍ଚିତ କରି କେଉଁ ଯଶେ ବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ଇଏ ବାକି ଦେଲା ମୁଁ ଅବନ ଦେଲି, କଷଣ ଚଳାରେ କଡ଼ାଇବ ହେ। ସବୁଥିରୁ ବଞ୍ଚିତ କରି। କୌଶଳ ମୁଁ ପାଇଲେ ଏତେ, କାହିଁକି ମୁଁ ଡାକିବି ତୋତେ? କୌଶଳ ମୁଁ ପାଇଲେ ଏତେ, କାହିଁକି ମୁଁ ଡାକିବି ତୋତେ? ଭସାଇ ଦେଲା ତ ଅଥଳ ସାଗରେ, ଏଥର କି ତୁମେ ବୁଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ସବୁ ଦେଖୁଛ ଶୁଣୁଛ, ମନେ ଥାଇ କି ନ ଜାଣୁଛ। ସବୁ ଦେଖୁଛ ଶୁଣୁଛ, ମନେ ଥାଇ କି ନ ଜାଣୁଛ। ଶଶି ଶିର ଧରି ନିଶାପନ କରି, ଆର୍ତ୍ତ ପ୍ରାଣ ପକ୍ଷୀ ଉଡ଼ାଇବ ହେ। ସବୁଥିରୁ ବଞ୍ଚିତ ହେ ସଖୀ,
ଅନୁସୟା, ସେଇ ଶିବ ଠାକୁରକୁ ସାକ୍ଷୀ ରଖି ଧର ଧର ଏ ଫୁଲମାଳା।
ସଖୀ,
ଆଜି ପରା ତୁମ ବିବାହଘର।
ତୁ ଠିକ କହିଛୁ ସଖୀ, ତୁ ଠିକ କହିଛୁ। ଆଜି ମୋର ବାହାଘର।
ଜେମା,
ହଁ ଲୋ ସଖୀ, ଆଜି ହେଉଛି ମୋର ବାହାଘର।
ଜେମା, ଜେମା।
ହେ ସଖୀ, ପ୍ରତ୍ୟେକ ନାରୀମାନଙ୍କ ଜୀବନରେ ଏଇମିତି ଦିନେ ଶୁଭ ମୁହୂର୍ତ୍ତ ଆସିଥାଏ ସଖୀ, କିନ୍ତୁ ନାରୀ ଜୀବନରେ ଏହା ଶୁଭ ମୁହୂର୍ତ୍ତ ନୁହେଁ ଲୋ ସଖୀ।
ହଁ ଜେମା। ଆଉ କଣ ଜେମା?
ସୁଖ ଦୁଃଖ ଭରା କଣ୍ଟକ ସମୟର ପଥ।
ଜେମା, ଜେମା,
ହେ ସଖୀ, ନାରୀ ପାଇଁ ଧ୍ୱଂସ ହୁଏ ସୁନାର ସକଳ ସଂସାର।
ଜେମା,
ଦ୍ରୌପଦୀ ପାଇଁ ଧ୍ୱଂସ ହେଲା ବିଶାଳ କୁରୁବଂଶ, ଆଉ ସୀତାଙ୍କ ପାଇଁ ଧ୍ୱଂସ ହେଲା ଲଙ୍କାର ରାବଣ, ଆଉ କୈକେୟୀ ରାଣୀ ପାଇଁ ଧ୍ୱଂସ ହେଲା ରାଜା ଦଶରଥ।
ଜେମା, ଜେମା।
ହେଲେ ଆଜି ମୋ ପାଇଁ
ଛି ଜେମା ଛି, ଆଜି ପରି ଶୁଭ ଦିନରେ ଅଶୁଭ କଥା କୁହ ନାହିଁ ଜେମା।
ସଖୀ,
ହସିବା ଦିନରେ ଲୁହ ଦିଅ ନାହିଁ ନୟନେ ତୁମର।
ସଖୀ,
ଏ ଜେମା, ଆଜି ପରା ତୁମ ବାହାଘର, ଟିକେ ତ ହସି ଦିଅ ଜେମା।
ସଖୀ, କେମିତି କେମିତି ହସିବି ସଖୀ, କେମିତି ହସିବି ମୁଁ?
ଜେମା, ପୁଣି କାନ୍ଦିଲ?
ଯାହାକୁ ମୁଁ ଭଲ ପାଇଥିଲି, ସାରା ଜୀବନ ହାତ ଧରି ବାଟ ଚାଲିବି ବୋଲି କଥା ଦେଇଥିଲେ,
ସତରେ ଜେମା?
ସିଏ ତ ମୋ ପାଖରେ ନାହାନ୍ତି। ହେଲେ ଆଜି ମୁଁ ଅନ୍ୟ ଜଣଙ୍କର ହେବି ଲୋ ସଖୀ। ପିତା ମାତାଙ୍କ କଥା ରଖିବାକୁ ଯାଇ
ଜେମା,
ଏ ରାଜ୍ୟର ଖୁସି ପାଇଁ
ଜେମା,
ମତେ ବିବାହ କରିବାକୁ ପଡିବ ସେ ବଜ୍ରଧରକୁ।
ଜେମା,
ହଁ ଲୋ ସଖୀ, ମତେ ବିବାହ କରିବାକୁ ପଡିବ ସେ ବଜ୍ରଧର।
ଜେମା, ତୁମେ ଠିକ କହିଛ ଜେମା। ଛାଡ଼ ଛାଡ଼ ସେସବୁ କଥାବାର୍ତ୍ତା।
ସଖୀ,
ପବିତ୍ର ମନରେ ଭକ୍ତି ପ୍ରଣତି ସେଇ ଦେବଦେବଙ୍କ ମହାଦେବଙ୍କ ଚରଣେ
ହେ ସଖୀ,
ସେଇ ଶିବ ଠାକୁରକୁ ସାକ୍ଷୀ ରଖି ଧର ଧର ଏଇ ଫୁଲମାଳ।
ସଖୀ,
ଆଜି ଯାହାର ଗଳାରେ ଦେବ ଏଇ ବରଣର ମାଳ, ସେ ହେବ ତୁମ ପତି ଦେବତା।
ହେ ସଖୀ,
ହେ ଜେମା, ଆଜିଠୁ ଆରମ୍ଭ କରିବ ତମ ନୂଆ ସଂସାର।
ସଖୀ,
ଟିକେ ଟିକେ ତ ହସି ଦିଅ ଜେମା, ଆଜି ପରା ତୁମ ବାହାଘର।
ହେ ସଖୀ। ନାଇଁ ନାଇଁ ଲୋ ସଖୀ, ମୁଁ ଜାଣିଛି, ମୁଁ ଜାଣିଛି ଲୋ ସଖୀ, ମୁଁ ଏମିତି ଏକ ରାସ୍ତାରେ ପାଦ ଦେଇଛି ଯେ
ଜେମା, ଜେମା,
ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ନା, ଯାହା ମୋ ଭାଗ୍ୟରେ ଥିବ ସେଇଆ ନିଶ୍ଚୟ ହେବ। ମଣିଷ ଦୌଡ଼ି ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ।
ଜେମା,
ମୋ ଭାଗ୍ୟ ଆଜି ମତେ ଯେଉଁଆଡ଼େ ନେଇଯିବ ମୁଁ ସେଇଆଡ଼େ ଚାଲିଯିବି ସଖୀ।
ଜେମା,
ମତେ ନେଇ ଚାଲ ସଖୀ, ମତେ ନେଇ ଚାଲ ସେଇ କନକ ବେଦୀକୁ।
ହେଇରେ ଜେମା, ବିଳମ୍ବ ହଉଛି ପରା।
ସଖୀ,
ସମସ୍ତେ ଅପେକ୍ଷା କରିଛନ୍ତି ସେ କନକ ବେଦୀରେ।
ସଖୀ,
ଫୁଲମାଳ ଦେଲେ ବିବାହ କାର୍ଯ୍ୟ ହେବ ସମାପନ। ତୁମେ ଏତେ ବିଳମ୍ବ କରୁଛ କଣ ଯେ?
ସଖୀ, ନାଇଁ, ଚାଲ ସଖୀ, ଆଉ କାହିଁ ବିଳମ୍ବ କରିବି, ମତେ ନେଇ ଚାଲ ସେଇ କନକ ବେଦୀକୁ।
ଆସ, ବିଳମ୍ବ ହଉଛି ପରା। ଆଜି ପରା ତମ ବାହାଘର ଜେମା।
ଏ ସଖୀ, ସେ ଫୁଲମାଳ ଦିଅ।
ହେଇଟି ନିଅ ଜେମା, ଆଜି ଯାହାର ଗଳାରେ ଦେବ ହିଁ ବରଣର ମାଳ, ସେ ହେବ ତୁମ ପତି ଦେବତା।
ସଖୀ,
ଏଇଠି ଜେମା, ଏବେ ଟିକେ ତ ହସିଦିଅ ଜେମା। ଏବେ ଆସ,
ଆଉ ମତେ ନେଇ ଚାଲ, ମତେ ନେଇ ଚାଲ ସେ କନକ ବେଦୀକୁ। ଚାଲ ସଖୀ, ଚାଲ ଯିବା।
ଚାଲ ଜେମା, ସମସ୍ତେ ଅପେକ୍ଷା କରିଛନ୍ତି ସେ କନକ ବେଦୀରେ।
ସଖୀ,
ଆସ ଆସ ଜେମା। ଜେମା, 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 ହେଇଠି ଜେମା, ହେଇଠି ଜେମା, ଏ ଜେମା, ଉଠିଲ। ହେଇଠି ଜେମା, ହଠାତ୍ ମୋର ମୁଣ୍ଡ ବିନ୍ଧା ହେଲା।
ସଖୀ।
ଏବେ ଭଲ ଲାଗୁଛି ଜେମା?
ହଁ ସଖୀ, ମତେ ଏବେ ଭଲ ଲାଗୁଛି। ଚାଲ ସଖୀ, ଚାଲ ଯିବା, ଚାଲ।
ଆସ ଜେମା।
ଏ ସଖୀ, ଆଲୋ ଏଇ।
ପୁଣି କଣ ହେଲା ଯେ?
ସେ ଫୁଲମାଳଟା କାଇଁ, ଯେ ଫୁଲମାଳ ମୋ ହସ୍ତକୁ ଦେଇଥିଲୁ?
ଏ ଫୁଲମାଳ କୁଆଡେ ଗଲା?
ହଁ। ହଁ।
ତମ ହସ୍ତରେ ବା ଦେଇଥିଲି।
କାଇଁ ନାହିଁ ତ, କେଉଁଠି ପଡ଼ିଗଲା ବୋଧେ।
ଏ ଭଗବାନ,
ଏକ ଖୋଜ ଖୋଜ ସେଇ ଫୁଲମାଳ।
ଫୁଲମାଳ କୁଆଡେ ଗଲା?
ଯାଅ। ସଖୀ, ପାଇଲୁ ପାଇଲୁ ସେ ଫୁଲମାଳ? ଆଲୋ ଦିଏ ଦିଏ ମତେ। ସଖୀ, ଆଲୋ କଣ ହେଲା ତୋର?
ଜେମା, ସେ ଫୁଲମାଳଟା ନୁହଁ, ସେ ଫୁଲମାଳଟା ଗୋଟେ ପଙ୍ଗୁଆ ବେକରେ ଗଳି ପଡିଛି।
ହଁ, କଣ କହିଲୁ?
କି ଦୁର୍ଗନ୍ଧ!
ପଙ୍ଗୁଆ? ଆଲୋ କାଇଁ ଏ ମନ୍ଦିର ମଧ୍ୟରେ ପଙ୍ଗୁଆ? କାଇଁ ସେ ପଙ୍ଗୁଆ?
ଦେଖିବ, ହେଇ ଦେଖୁନ, ହେଇ ସେ ପଙ୍ଗୁଆ ଦେଖ ଏଇଠି, କି ଦୁର୍ଗନ୍ଧ ହଉଛି ଜେମା, ଛି।
ହଁ ହଁ, ହେ ଏ ସଖୀ, ନାଇଁ, ମୁଁ ଯାଉଛି ତାଠୁ ସେ ଫୁଲମାଳ ନେଇ ଆସୁଛି।
ଜେମା, ତମେ ଯିବ?
ହଁ ସଖୀ। ନା ନା, ମୁଁ ସେଇ ଫୁଲମାଳ ନେଇ ଆସୁଛି, ତୁ ଏଠି ଥା, ମୁଁ ତାଠୁ ସେ ଫୁଲମାଳ ନେଇ ଆସୁଛି ଆସୁଛି।
ଜେମା, ଦୁର୍ଗନ୍ଧ ହଉଛି। ନାଇଁ ଜେମା, ନାଇଁ ନାଇଁ, ଆସ ହରି, ଦୁର୍ଗନ୍ଧ ହଉଛି ଜେମା, ଆସ ହରି।
ଫଗୁଣ ଲାଗେ ରଙ୍ଗ ବିନା, ରାତି ତ ଲାଗେନି ଭଲ ତୁମ ବିନା, ତୁମ ବିନା, ତୁମ ବିନା, ସାଥୀରେ ତୁମ ବିନା, ତୁମ ବିନା ଲାଗେ ଆଜି ମତେ ସୁନା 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 ସୁନା।
ଜେମା, ଜେମା, ଏ ଜେମା, ହେଇଠି ଜେମା, ସେ ଫୁଲମାଳାଟା ନୁହେଁ ଏବେ ଅପବିତ୍ର ହେଇଯାଇଛି।
ସଖୀ,
ମୁଁ ଯାଉଛି ଶିବ ଠାକୁରଙ୍କ ପାଦ ତଳୁ ଆଉ ଗୋଟେ ସୁନ୍ଦର ଫୁଲମାଳାଟା ଆଣିବି ହେରି।
ସଖୀ,
ମୁଁ ଯାଉଛି।
ନାଇଁ ନାଇଁ ସଖୀ, ମୋର ଅନ୍ୟ ଫୁଲମାଳ ଲୋଡ଼ା ନାହିଁ ଲୋ ସଖୀ, ମାତ୍ର ସେଇ ଫୁଲମାଳ ମୋ ପାଇଁ ଲୋଡ଼ା। ହଁ ଲୋ ସଖୀ, ମାତ୍ର ସେଇ ଫୁଲମାଳ ମୋ ପାଇଁ ଲୋଡ଼ା।
ଜେମା, ସେଇଟା ତ ଅପବିତ୍ର ହେଇଛି, ତୁମେ କଣ ସେ ପଙ୍ଗୁଆ ଗଳାରୁ?
ସଖୀ, ଏ ସଖୀ, ତୁ ତାଙ୍କୁ ସେମିତି କହନା, ତୁ ତାଙ୍କୁ ସେମିତି କହନା ଲୋ ସଖୀ।
ହେଲେ କାହିଁକି ଜେମା?
ଶୁଣିବୁ ଶୁଣିବୁ ସଖୀ, ତୁ ଜାଣିବାକୁ ଚାହୁଁଛୁ ନା ସେ କିଏ?
ସେ କିଏ? ହଁ,
ସିଏ ହଉଛନ୍ତି ମୋ ଇହକାଳ ପରକାଳର ଦେବତା, ମୋ ଶଙ୍ଖା,
ଶଙ୍ଖା,
ମୋ ସିନ୍ଦୁର।
ସିନ୍ଦୁର।
ସେ ହଉଛନ୍ତି ମୋ ସ୍ୱାମୀ। ସେ ହଉଛନ୍ତି ମୋ ସ୍ୱାମୀ।
ଛି ଜେମା ଛି, ତୁମେ କଣ ଏ ପଙ୍ଗୁଆଟାକୁ ବିବାହ ହବ?
ସଖୀ, ସଖୀ, ନାଇଁ ନାଇଁ ସଖୀ, ତୁ ସେମିତି କହନା, ତୁ ତାକୁ ସେମିତି କହନା।
କି ଦୁର୍ଗନ୍ଧ ହଉଛି, ତା ପାଖ ମାରି ହଉନି। ଛି ଛି, ହଉଛି।
ହେ ସଖୀ, ବରଂ ଭଲ ହେବ ତୁ ମତେ ଏଠାରେ ଛାଡ଼ିଦେଇ ଚାଲି ଚାଲ ସଖୀ, ମତେ ତୁ ଏଠାରେ ଛାଡ଼ିଦେଇ ଚାଲିଯା।
ମାନେ ଜେମା, ମହାରାଜରେ ମତେ ଭାରି ଗାଳି କରିବେ।
ସଖୀ,
ମୁଁ ତମ ସାଙ୍ଗରେ ଆଣିଛି ମାନେ ସାଙ୍ଗରେ ଯିବା।
ନାଇଁ ନାଇଁ
ସମସ୍ତେ ଅପେକ୍ଷା କରିଛନ୍ତି ସେ କନକ ବେଦୀରେ।
ନାଇଁ ସଖୀ, ମୁଁ ତ ସେଥିରେ ଯାଇପାରିବିନି। ତୁ ବରଂ ଏଠାରୁ ଚାଲିଯା, ଚାଲିଯା ଏଠାରୁ।
ଏଇଠି ଜେମା, ବିଳମ୍ବ ହଉଛି ପରା, ଆସ।
ନାଇଁ ନାଇଁ ସଖୀ,
ଏପଟେ ଅପୂଜା ହୁଅ ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ସେ କନକ ବେଦୀରେ।
ନାଇଁ ସଖୀ, ନାଇଁ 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 ସଖୀ, ମତେ ଛାଡ଼ିଦେ, ଏଠାରୁ ଚାଲିଯା, ଚାଲିଯା ଏଠାରୁ, ଚାଲିଯା ସଖୀ।
ଆସ ଜେମା, ଆସ ଜେମା। ନାଇଁ ନାଇଁ, ସାଙ୍ଗରେ ତମକୁ ଆଣିଛି ମାନେ ମୁଁ ମୋ ସାଙ୍ଗରେ ତମକୁ ନେବି।
ନାଇଁ ନାଇଁ ସଖୀ, ନାଇଁ କହିଲି ପରା, ମତେ ଏଠାରୁ ଛାଡ଼ିଦେ, ଚାଲିଯା, ଚାଲିଯା ଏଠାରୁ, ଚାଲିଯା କହୁଛି।
ଆସ ଆସ କହୁଛି। ଆସିବନି ତ? ଆସିବନି ତ?
ଯାଉଛି, ଏଇ କଥା ମହାରାଜ ଆଉ ମହାରାଣୀ କହିବି, ତାପରେ କଣ ହବ ଜାଣିପାରୁଛ ନା?
ନାଇଁ ସଖୀ, ସଖୀ, ଏ କଥା କାହାକୁ କହିବୁନି।
ଡାକୁଛି ମହାରାଜ।
ସଖୀ, ସଖୀ, ନାଇଁ ସଖୀ, ମୋ କଥା ଥରେ ଶୁଣ ସଖୀ, ମୋ କଥା ଥରେ ଶୁଣ ସଖୀ, ସଖୀ,
ମହାରାଜ, ମହାରାଣୀ, ମହାରାଣୀ, ମହାରାଜ ଡାକୁଛି। ମହାରାଜ, ମହାରାଜ।
ସଖୀ, ସଖୀ, ସଖୀ।
ତୁମେ ମୋ ଗଳାରୁ ମାଳାଟାକୁ ନେଇଯାଅ ଅନୁ, ମୁଁ ଗୋଟାଏ ପଙ୍ଗୁଆ, ଏଇ ମାଳାଟାକୁ ନେଇଯାଅ ଅନୁ, ତୁମକୁ ମହାରାଣା।
ତମେ ମନା କଲେ ମଧ୍ୟ ମୁଁ ତୁମ ଗଳାରୁ ସେଇ ମାଳ କାଢି ପାରିବିନି,
ଅନୁ,
କାହିଁକି ନା ଏହା ହଉଛି ମୋ ଶିବ ଶଙ୍କରଙ୍କର ଇଚ୍ଛା। ଏଇ ଦେଖ, ମୋ ହସ୍ତରୁ ମାଳ ତୁମରି ଗଳାରେ ପଡ଼ିଛି। ତୁମେ ହଉଛ ମୋ ପତି ଦେବତା।
ଅନୁ,
ଆଜିଠାରୁ ଦାସୀ ପଣେ ରଖ ତୁମ ଚରଣରେ ମତେ ଶରଣ।
ନାଇଁ ଅନୁ,
ଆଜିଠାରୁ ଦାସୀ ପଣେ ରଖ ତୁମ ଚରଣେ।
ନାଇଁ ଅନୁ, ନାଇଁ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ଲାଗେନି ଭଲ ତୁମ ବିନା, ତୁମ ବିନା, ତୁମ ବିନା, ଓ ସାଥୀ ତୁମ ବିନା, ତୁମ ବିନା ଲାଗେ ଆଜି ମୋତେ ସୁନା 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 ସୁନା, ଓ ସାଥୀରେ ତୁମ ବିନା। ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ମୋ କଥା ମାନ ଅନୁ, ଏଇ ମାଳଟାକୁ ନେଇଯାଅ, ନେଇଯାଅ ମାଳାଟାକୁ।
ସ୍ୱାମୀ, ନାଇଁ ନାଇଁ ସ୍ୱାମୀ, ତମେ ସେମିତି କୁହନି, ତମେ ସେମିତି କୁହନି ସ୍ୱାମୀ।
ଅନୁ,
ମୁଁ ମାଳ ମୁଁ ତୁମ ଗଳାରୁ କାଢି ପାରିବିନି ସ୍ୱାମୀ। ତୁମେ ପରା ମୋ ସ୍ୱାମୀ।
ଅନୁ,
ମୁଁ ତୁମକୁ ଏ ମାଳ ଦେଇ ଆଜି ପତି ରୂପେ କରିଛି ବରଣ। ହଁ, ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା।
ଅନୁ।
ଅନୁ, ତୁ ଏ କଣ କଲୁ? ଅନୁ, ତୁ ଏ କଣ କଲୁ? ତୁ ଶେଷରେ ପଙ୍ଗୁଟାକୁ।
ନାଇଁ ନାଇଁ ମା, ତମେ ସେମିତି କୁହନି,
ଅନୁ,
ତାକୁ ତମେ ସେମିତି କୁହନି। ତମେ ଜାଣିବାକୁ ଚାହୁଁଛ ନା ଇଏ କିଏ? ଇଏ ହେଉଛନ୍ତି ମୋ ସ୍ୱାମୀ ମା।
ଅନୁ,
ହଁ ମା, ଇଏ ହେଉଛନ୍ତି ମୋ ପତି ଦେବତା। ତୁମେ ଯେତେବେଳେ ଆସି ଯାଇଛ, ଆମକୁ ଆଶୀର୍ବାଦ କର ମା, ଆମକୁ ଆଶୀର୍ବାଦ କର। ଆସ ସ୍ୱାମୀ, ମାତାଙ୍କୁ କରିବା ପ୍ରଣାମ। ଆସ ଆସ ସ୍ୱାମୀ, ହେ ମାତାଙ୍କୁ କରିବା ପ୍ରଣାମ। ଆସ ଆସ।
ନାଇଁ, ତୁ ସେ ପଙ୍ଗୁଟାକୁ ବିବାହ କରିପାରିବୁ ନାହିଁ। ମୁଁ ତତେ କେବେ ନ ଦେବି ସ୍ୱୀକାର।
ପିତା, କିନ୍ତୁ କାହିଁକି ପିତା, କାହିଁକି ସ୍ୱୀକାର କରିପାରିବ ନାହିଁ? ଯାହାକୁ ସ୍ୱୀକାର କରିଛନ୍ତି ମୋ ଆରାଧ୍ୟ ଦେବତା ଭୋଳାନାଥ ଶିବ ଶଙ୍କର, ତୁମେ ବା କାହିଁକି କରିବ ବାରଣ?
ଅନୁ,
କାହିଁକି ପିତା, କାହିଁକି?
ନାଇଁ, ଏହା ମିଥ୍ୟା, ଛଳନା, କପଟ।
ପିତା, ପିତା, ପିତା,
ମିଥ୍ୟା କହି ଆମକୁ ଠକାଇବାକୁ ଚାହୁଁଛୁ।
ହଁ ହଁ, ମିଥ୍ୟା, କପଟ, ଛଳନା। ତୁ କପଟ କରି ଆମକୁ ଫସାଇ ଦେଲୁ ଅନୁ, ତୁ କପଟ କରି ଆମକୁ ଫସାଇ ଦେଲୁ।
ଚାଲିଆ, ଚାଲିଆ ଅନୁ, ଚାଲିଆ ସେ କନକ ବେଦୀକୁ।
ପିତା, ପିତା, ନାଇଁ ପିତା, ନାଇଁ ପିତା, ନାଇଁ, ନାଇଁ, ତୁମକୁ ଛାଡ଼ି ଯାଇପାରିବିନି।
ଚାଲିଆ କହୁଛି, ମୋ ସହିତ ଚାଲିଆ କହୁଛି।
ନାଇଁ ପିତା, ନାଇଁ, ନାଇଁ ପିତା, ନାଇଁ, ମୁଁ ଯାଇପାରିବିନି ସେ କନକ ବେଦୀକୁ। ମୁଁ ପରା ବିବାହ କରିସାରିଛି।
ଅନୁ,
ଅନୁ,
ମୋ କଥା ତୁମେ ମାନ ପିତା। ଇଏ ହେଉଛନ୍ତି ମୋ ସ୍ୱାମୀ।
ଅନୁ,
ଆମକୁ ଆଶୀର୍ବାଦ କର ପିତା, ଆମକୁ ତୁମେ ଆଶୀର୍ବାଦ କର।
ଅନୁ,
ଏ ହେଉଛନ୍ତି ମୋ ସ୍ୱାମୀ ପିତା, ଏ ହେଉଛନ୍ତି ମୋ ସ୍ୱାମୀ।
ଅନୁ,
ନାଇଁ ଅନୁ, ତୁ ଆମକୁ ପକାଇ ବିପଦ ସାଗରେ ତୁ କଣ ଚାଲିଯିବୁ ନିଜ ସ୍ୱାର୍ଥ ନେଇ?
ପିତା,
ଚିନ୍ତା କରିଛୁ ଆମ ଭବିଷ୍ୟତ କଥା?
ପିତା,
ଚିନ୍ତା କରିଛୁ ଭସେଇ ଆସିଥିବା ସେ କନକ ବେଦୀରେ ବଜ୍ରଧର କଥା?
ପିତା,
ଏ ଅନୁ, ଚିନ୍ତା କରିଛୁ? ଚିନ୍ତା କରିଛୁ ଆମେ ଜନ୍ମ ଦେଇଥିବା କଥା?
ମା,
ଚିନ୍ତା କରିଛୁ? ଚିନ୍ତା କରିଛୁ ସେ ବଜ୍ରଧରଟା ଯଦି ବେଦୀରୁ ଫେରିଯିବ, ସେ କଣ ଆମକୁ କରିଦେବ କ୍ଷମା?
ମା,
ଏ ଅନୁ, ଆରେ ତୋତେ କଣ ଆମେ ଜନ୍ମ ଦେବାଟା ଅପରାଧରେ ମା?
ମା, ନାଇଁ ମା, ନାଇଁ। ପତଙ୍ଗଟା ଥରେ ଆଲୋକ ଦେଖିଲେ ସେ ଅନ୍ଧାରକୁ ଫେରେ ନାହିଁ ମା, ସେ ଅନ୍ଧାରକୁ ଫେରେ ନାହିଁ।
ଅନୁ,
ଏ ପିତା, ପିମ୍ପୁଡ଼ିଟା ଗୁଡ଼ରେ ପ୍ରାଣ ବିସର୍ଜନ କରେ ପଛେ ସେ ସେଠାରୁ ବାହାରି ଯାଇପାରେ ନାହିଁ ପିତା, ସେ ସେଠାରୁ ବାହାରି ଯାଇପାରେ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ହେଉଛି ରାଜା ବିଚାରକ।
ପିତା, ହେ ପିତା,
ମୋ କଥାକୁ ତୁ ଅସ୍ୱୀକାର କରିଛୁ ମାନେ ତୁ ନିଶ୍ଚୟ ପାଇବୁ ଦଣ୍ଡ।
ପିତା,
ଫେରିଯା କହୁଛି, ମୋ କଥା ମାନି ଫେରିଯା ମୋହରପୁରରୁ, ଫେରିଯା କହୁଛି।
ପିତା, ପିତା, ନାଇଁ ନାଇଁ ପିତା, ମୁଁ ଯିବି କୁଆଡ଼େ? ମୁଁ ତୁମମାନଙ୍କୁ ଛାଡ଼ି ଯିବି କୁଆଡ଼େ? ନାଇଁ ପିତା, ମୋ ସ୍ୱାମୀକୁ ଛାଡ଼ି ଆଉ ତୁମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ପିତା, ମୁଁ କୁଆଡ଼େ ଯାଇପାରିବିନି ପିତା, ପିତା,
ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା, ତୋ ପଙ୍ଗୁ ସ୍ୱାମୀକୁ ନେଇକି ଚାଲିଯା।
ପିତା,
ମୋ ଆଗରେ ତୁ ଠିଆ ହୁଏ ନାହିଁ କହୁଛି, ଚାଲିଯା କହୁଛି।
ପିତା, ନାଇଁ ପିତା, ନାଇଁ, ମତେ କ୍ଷମା କରିଦିଅ ପିତା।
ଅନୁ,
ସ୍ୱାମୀ,
ଯାଜପୁରରୁ ବାହାରି ତୁ ହିନ କପାଳ ଲେଖା ଭୋଗିବା ପାଇଁ। ଯାଜପୁରରୁ ବାହାରି ତୁ ହୀନ କପାଳ ଲେଖା ଭୋଗିବା ପାଇଁ। କଳଙ୍କ ଥାପିଲୁ କପାଳେ ମୋହର, କଳଙ୍କ ଥାପିଲୁ କପାଳେ ମୋହର, ଆଉ ପୁରେ ସ୍ଥାନ ନାହିଁ ଯାଜପୁରରୁ ବାହାରି। ଚାଲିଯା। ପଙ୍ଗୁ ସଙ୍ଗେ ଖେଳ ହେବ ତୋର କାଳ, ପଙ୍ଗୁ ସଙ୍ଗେ ଖେଳ ହେବ ତୋର କାଳ, ଆଉ ପୁରେ ସ୍ଥାନ ନାହିଁ ଯାଜପୁରରୁ ବାହାରି। ଜଳିବ ସଂସାର ହେବ ଛାରଖାର, ଜଳିବ ସଂସାର ହେବ ଛାରଖାର, ଆର ତ ରକ୍ଷା ନାହିଁ ଯାଜପୁରରୁ ବାହାରି ତୁ।
ନାଇଁ ପିତା, ମତେ ରାଜ୍ୟରୁ ବାହାର କରିଦିଅ।
ଚାଲିଯା କହୁଛି, ମୋ ସମ୍ମୁଖରୁ ତୁ ଚାଲିଯା। ସେ ପଙ୍ଗୁଟାକୁ ନେଇ ଚାଲିଯା ରାଜ୍ୟ ବାହାରୁ, ଚାଲିଯା କହୁଛି, ଚାଲିଯା।
ମାର ମତେ, ଆହୁରି ଗାଳି ଦିଅ, ହେଲେ ରାଜ୍ୟରୁ ବାହାର କରିଦିଅନି ମା। ପିତା ମୋ କଥା ନ ଶୁଣି ଚାଲିଗଲେ। ହେଲେ ତୁମେ କିଛି କୁହ ମା, ତୁମେ ତ ମୋ ମା, ତୁମେ ମତେ ରାଜ୍ୟରୁ ବାହାର କରିଦିଅନି, ମତେ ରାଜ୍ୟରୁ ବାହାର କରିଦିଅନି ମା।
ହଁ, ମୁଁ ତୋର ମା।
ମା,
ତୋ ମା କହୁଛି ତୁ ରାଜ୍ୟରୁ ବାହାରି ଯା।
ମା,
ଆଉ ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ମା,
ଚାଲି ଯା ଏଠାରୁ, ଚାଲି ଯା।
କେମିତି ମା, କେମିତି ତୁମେ କହିପାରିଲ ମୋ ମୁହଁ ଦେଖିବାକୁ ତୁମେ ଚାହୁଁନା? ତୁମେ ମୋର ସେଇ ମା ନା ଯେ 10 ମାସ 10 ଦିନ ଗର୍ଭରେ ଧରି ମତେ ଜନ୍ମ ଦେଇଥିଲା?
ହଁ, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇ।
ତୁମେ ମୋର ସେଇ ମା ନା?
ହଁ, ମୁଁ ତୋର ସେଇ ମା। ଆଉ ସେଇ ମା ବୋଲି ତ ମୁଁ କହୁଛି ଚାଲିଯା, ଚାଲିଯା ଏଠାରୁ, ଚାଲିଯା ତୁ।
ଚାଲିଯିବି ମା, ତମେ ଯଦି ଚାହୁଁଛ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯାଏ, ତାହେଲେ ମୋ ସ୍ୱାମୀକୁ ନେଇ ସବୁଦିନ ପାଇଁ ଏ ରାଜ୍ୟ ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମା, ଯେମିତି ତୁମେ ମୋ ମୁଖ ଆଉ ଦେଖିପାରିବନି, ଦେଖିପାରିବନି ତୁମେ। ଏଇ ଆସ ସ୍ୱାମୀ, ମୋ ମାତା ପିତା ଚାହୁଁଛନ୍ତି ମୁଁ ଏ ରାଜ୍ୟ ଛାଡ଼ି ଚାଲିଯାଏ। ଚାଲିଯିବା ସ୍ୱାମୀ, ଆମେ ବହୁତ ଦୂରକୁ ଚାଲିଯିବା। ଆସ ଆସ ସ୍ୱାମୀ।
ଅନୁସୟା ସତୀ ଅନୁସୟା, ଅନୁସୟା ସତୀ।
ହେଲେ ମା, ମୋ ସ୍ୱାମୀକୁ ନେଇ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲି ଯାଉଛି, ହେଲେ ଗଲା ବେଳେ ଆମର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ମା। ହେ ତୁମ ଅନୁର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ଆସ ସ୍ୱାମୀ, ମାତାଙ୍କୁ କରିବା ପ୍ରଣାମ। ଆସ ଆସ।
ଅନୁସୟା ସତୀ ଅନୁସୟା, ଅନୁସୟା ସତୀ ଅନୁସୟା, ଅନୁସୟା ସତୀ ଅନୁସୟା, ଅନୁସୟା ସତୀ ଅନୁସୟା।
ଦେଇଛି, ଜନନୀ ହୋଇଛି, ଜନମ ଦେଇଛି, ଜନନୀ ହୋଇଛି, ଅନ୍ତର ଜଳେ ତୋ ପାଇଁ, ଫେରି ତ ଚାହିଁଲୁ ନାହିଁ। କିପରି ସହିବି ତୋହର ବିଚ୍ଛେଦ, ଆରେ ମନ୍ଦ ଧାତା ଦେଲୁ ଏ ବିପଦ। କିପରି ସହିବି ତୋହର ବିଚ୍ଛେଦ, ଆରେ ମନ୍ଦ ଧାତା ଦେଲୁ ଏ ବିପଦ। ଚାଲି ଯାଉ ପ୍ରାଣ ତୁମକୁ ମୋରାଣ, ଚାଲି ଯାଉ ପ୍ରାଣ ତୁମକୁ ମୋରାଣ, ଆର ତ ବଞ୍ଚିବି କାହିଁ, ଫେରି ତ ଚାହିଁଲୁ ନାହିଁ। ହେ ଅନୁ, ତୁ ଫେରିଆ ରେ ମା, ତୁ ଫେରିଆ। କିପରି ସହିବି ରେ ମା? ମୁଁ ପରା ତତେ ଜନ୍ମ ଦେଇଛି, ଆରେ ମୁଁ ପରା ତତେ ମା ରେ, ଏ ହାତ ପାଣି ତତେ ଜନ୍ମ ଦେଇଛି ରେ ଧନ। ତୋ ମା କଥା କଣ ତୁ କିଛି ବୁଝିପାରିଲୁ? ଆରେ ମୁଁ କିପରି ତତେ ଏ ରାଜପ୍ରସାଦରେ ରଖିଥାନ୍ତି? ଆଉ ଏ ରାଜପ୍ରସାଦରେ ରହିଥିଲେ ସେ ବ୍ରଜଧରଟା ତତେ କଣ କ୍ଷମା କରିଥାନ୍ତା ରେ ମା? ତୁ ତୋ ମା କଥାରେ ଅଭିମାନ କରି ଚାଲିଗଲୁ। ହେ ଠାକୁରେ, ହେ ଭୋଳାନାଥ, ତୁମେ ମୋ ଅନୁକୁ ରକ୍ଷା କର ପ୍ରଭୁ, ତୁମେ ମୋ ଅନୁକୁ ରକ୍ଷା